ପୃଥିବୀର ସବୁଠାରୁ ବଡ଼ ସ୍ତନଧାରୀ ପଶୁ କେଉଁଟି? ଅପସନ୍ ଏ ହାତୀ, ଅପସନ୍ ବି ନୀଳତିମି, option C giraffe, option D ଘୋଡ଼ା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନୀଳତିମି। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ତେଜ ଦୌଡ଼ୁଥିବା ପଶୁ କିଏ? ଅପସନ୍ ଏ ସିଂହ, ଅପସନ୍ ବି ବାଘ, ଅପସନ୍ ସି ଚିତା, ଅପସନ୍ ଡି ନିଆଲ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଚିତା। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ପଛକୁ ଉଡ଼ିପାରେ? ଅପସନ୍ ଏ କବୁତର, option B hummingbird, option C Garuda, option D କାଉ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ହମିଂବର୍ଡ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟଙ୍କ ସବୁଠାରୁ ନିକଟତମ ପଶୁ କେଉଁଟି? ଅପସନ୍ ଏ ଗୋରିଲା, ଅପସନ୍ ବି ସିମ୍ପାଞ୍ଜି, ଅପସନ୍ ସି ମାଙ୍କଡ଼, ଅପସନ୍ ଡି ନିଆଲ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସିମ୍ପାଞ୍ଜି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁକୁ ଜଙ୍ଗଲର ରାଜା ବୋଲି କୁହାଯାଏ? ଅପସନ୍ ଏ ସିଂହ, ଅପସନ୍ ବି ବାଘ, ଅପସନ୍ ସି ହାତୀ, ଅପସନ୍ ଡି ଚିତା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସିଂହ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ କଥା କହିପାରେ? ଅପସନ୍ ଏ କବୁତର, ଅପସନ୍ ବି ଗରୁଡ଼, ଅପସନ୍ ସି ଟିଆ, ଅପସନ୍ ଡି କାଉ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଟିଆ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ଜଳ ଓ ମାଟି ଦୁହିଁଟିକି ରହେ? ଅପସନ୍ ଏ ବାଘ, ଅପସନ୍ ବି ବେଙ୍ଗ, ଅପସନ୍ ସି ଘୋଡ଼ା, ଅପସନ୍ ଡି ବିରାଡ଼ି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବେଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠାରୁ ବଡ଼ ପକ୍ଷୀ କେଉଁଟି? ଅପସନ୍ ଏ ଚିଲ, ଅପସନ୍ ବି ଶତମୃଗ, ଅପସନ୍ ସି ଗରୁଡ଼, ଅପସନ୍ ଡି ମୟୂର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଶତମୃଗ। ପରବର୍ତ୍ତୀ ପ୍ରଶ୍ନ, ରାତିରେ ଦେଖିବା କ୍ଷମତା ସବୁଠାରୁ ଅଧିକ କେଉଁ ପକ୍ଷୀର? ଅପସନ୍ ଏ ପାରା, ଅପସନ୍ ବି ଚଞ୍ଚଳା, ଅପସନ୍ ସି ଉଲ୍ଲୁ, ଅପସନ୍ ଡି କାଉ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଉଲ୍ଲୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ 2 ବର୍ଷ ପର୍ଯ୍ୟନ୍ତ ଗର୍ଭବତୀ ରହେ? ଅପସନ୍ ଏ ଗାଈ, ଅପସନ୍ ବି ଘୋଡ଼ା, ଅପସନ୍ ସି ହାତୀ, ଅପସନ୍ ଡି କଙ୍ଗାରୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ହାତୀ।